ଫୁଲ ତୋଳିବା ହେଲା କାଳ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଫୁଲ ତୋଳିବା ପାଇଁ ଯାଇଥିବା ଜଣେ ମହିଳା ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ପଞ୍ଚାୟତ ବରଡିହା ଗ୍ରାମର ଅନ୍ନପୂର୍ଣ୍ଣା ବାରିକ ସକାଳେ ଫୁଲ ତୋଳିବା ପାଇଁ ଯାଇଥିଲେ। ତେବେ ସେଠାରେ ବିଦ୍ୟୁତ ବିଭାଗ ପକ୍ଷରୁ ଏକ ତାରକୁ କାଟି ଗଛରେ ଗୁଡ଼ାଇ ଦିଆଯାଇଥିବାରୁ ଫୁଲ ତୋଳିବା ପାଇଁ ଯାଇଥିବା ଅନ୍ନପୂର୍ଣ୍ଣା ସେହି ବିଦ୍ୟୁତ ତାର ଆଘାତର ଶିକାର ହୋଇଥିଲେ। ତେଣୁ ପରିବାର ଲୋକମାନେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଖନ୍ତାପଡ଼ା ଡାକ୍ତରଖାନାକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପରି ଅଘଟଣକୁ ନେଇ ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରି ତାଙ୍କ ପୁଅ ରତିକାନ୍ତ ବାରିକ ବିଦ୍ୟୁତ ବିଭାଗ ନାମରେ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ପୁଲିସ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ କରୁଣାକର ବାରିକ, ଘର ଦରଡ଼ିଆ, ପୋଷ୍ଟ ବାହାନଗା, ଥାନା ଖନ୍ତାପଡ଼ା। ଆମର ଅଭିଯୋଗ ଯେ କାଲିଠୁ ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ ବାରମ୍ବାର ଡାକିବା ସତ୍ତ୍ୱେ ଇଲେକ୍ଟ୍ରିକ୍ ବାଲା କର୍ଣ୍ଣପାତ କଲେନି। ବାଧ୍ୟ ହୋଇ ଇଲେକ୍ଟ୍ରିକ୍ ବାଲାଙ୍କ ପାଖକୁ ମୋର ବଡ଼ ଭାଇ ଭାସ୍କର ବାରିକ ଯାଇ ପହଞ୍ଚିଲା, ଯାଇ ଡାକିକି ଆଣିଲା। ଆଣିଲା ପରେ ଇଲେକ୍ଟ୍ରିକ୍ ତାରଟାକୁ କହିଲେ କାଟିବା ପାଇଁ। ଇଲେକ୍ଟ୍ରିକ୍ ତାରଟାକୁ ସିଏ ମେନ୍ ସୁଇଚ୍ରୁ କାଟିଦେଇ ଗୋଟିଏ ଆମ୍ବ ଗଛର ଗୁଡ଼େଇ ଦେଇକି ଚାଲିଗଲେ। ତାକୁ ଆମେ ବାରମ୍ବାର କହୁଛେ, ତୁମେ ଆମ୍ବ ଗଛର ନ ଗୁଡ଼େଇ ତୁମେ ଖୁଣ୍ଟିରୁ କାଟିଦିଅ। କହିଲେ, ତୁମେ କିଛି ଅସୁବିଧା ହେବନି, ଆମେ ସବୁ କରିଦେଇଛେ, କିଛି ଅସୁବିଧା ହେବନି। ଏ କହିକି ସେ ଚାଲିଗଲେ। ତାଙ୍କୁ ବାରମ୍ବାର କହିଲା ପରେ ବି ଟିକିଏ କର୍ଣ୍ଣପାତ କଲେନି। ସକାଳେ ଆଜି ମୋର ଭଉଣୀ ଅନ୍ନପୂର୍ଣ୍ଣା ବାରିକ ଉଠିକି ଗଛର ଫୁଲ ତୋଳିବାକୁ ଯାଇ ଠାକୁର ପୂଜା କରିବା ପାଇଁ ଯାଇଥିଲା। ଫୁଲ ତୋଳିବା ସହିତ ସେହି ସମୟରେ ଇଲେକ୍ଟ୍ରିକ୍ ତାର ଯେଉଁ ଗଛର ବନ୍ଧା ଯାଇଥିଲା, ତାହା ଟୋଟାଲ ଚାର୍ଜ ହେଇଛି ବୋଲି ଆମେ ଜାଣିପାରିଲେନି। ଇଲେକ୍ଟ୍ରିକ୍ ବାଲାଙ୍କର ଏଇ ଖାମିଖିଆଲି ନୀତି ଯୋଗୁଁ ମୋର ଭଉଣୀ ଆଜି ମୃତ୍ୟୁବରଣ କଲା। ଏଇ ଯେଉଁ ମୃତ୍ୟୁବରଣ କଲା, ଏଥିପାଇଁ ଇଲେକ୍ଟ୍ରିକ୍ ବାଲା ସମ୍ପୂର୍ଣ୍ଣ ଦାୟୀ। ଆଉ ଏଇ ମୃତ୍ୟୁ ପାଇଁ, ତାର ଶବର ତାର ମୃତ୍ୟୁ ପାଇଁ ଆକୁ କ'ଣ କରାଯିବ? ଇଲେକ୍ଟ୍ରିକ୍ ବାଲା ଯଦି ଏହା ତୁରନ୍ତ ପଦକ୍ଷେପ ନ ନେବେ, ଏହାକୁ ତୀବ୍ର ଆନ୍ଦୋଳନ କରାଯିବ, ନଚେତ୍ ଇଲେକ୍ଟ୍ରିକ୍ ଅଫିସକୁ ଆମେ ଘେରାଉ କରି ରଖିବୁ। ଏହିପରି ଏକା ଏଇ କରେଣ୍ଟ ଖାଇନାହାନ୍ତି, ତାଙ୍କ ପାଖରେ ଥିବା ଘର ତାପସ ମହାନ୍ତି, ଗୋବିନ୍ଦ ମହାନ୍ତି, ତାଙ୍କ ଘର ମଧ୍ୟ ଚାର୍ଜ ହେଇଛି। ଇଲେକ୍ଟ୍ରିକ୍ ବାଲାଙ୍କୁ କହିବା ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ ସିଏ କୌଣସି ବେଳେ କର୍ଣ୍ଣପାତ ଖାମଖିଆଲି ନୀତି କରୁଛନ୍ତି ଏବଂ ମନମୌଜିକ କଥା। ଟାଟାର ଏଇ ଯେଉଁ ମନମୌଖିକ କଥା ପାଇଁ ଆଜି ଶହ ଶହ ଲୋକଙ୍କର ଜୀବନ ଗଲା। ଆଜି ମୋ ଭଉଣୀ ନିରାଶ୍ରୟ ହେଲା। ତାର ଦୁଇଟା ଛେଉଣ୍ଡ ପିଲା, ଜଣେ ହ୍ୟାଣ୍ଡିକ୍ୟାପ୍ ଆଉ ଜଣେ ମୂକ ବଧିର ପିଲା, ସିଏ ବର୍ତ୍ତମାନ ଭାସିଯିବେ। ଏହା ପାଇଁ କ'ଣ କରାଯିବ, ତୁରନ୍ତ ପଦକ୍ଷେପ ନିଆଯାଉ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।